Hi friends, good afternoon. Welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆଜି ମୁଁ କୌଣସି ବ୍ଲଗ୍ ଆଣିନି, ଆଜି ଗୋଟେ ରେସିପି ଉପରେ ଭାବୁଛି ବ୍ଲଗ୍ କରିବି। ତ ସେଇଟା ହେଉଛି ବହୁତ ଇଜି ଆଉ ମାନେ ବହୁତ କମ୍ ଜିନିଷରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇପାରିବ ସେଇ ରେସିପିଟା, ଆଉ ବହୁତ ଖୁବ୍ କମ୍ ଟାଇମ୍ରେ, ବାସ୍ 15ରୁ 20 ମିନିଟ୍ ଭିତରେ ହେଇଯିବ ଆଉ ବହୁତ ଟେଷ୍ଟି ରେସିପିଟା। ତ କାହା ଉପରେ ଆଣିବି, ଆପଣମାନେ ତ ଜାଣିଛନ୍ତି, ସଣ୍ଡେ ୟା ମଣ୍ଡେ ରୋଜ ଖାଅ ଅଣ୍ଡେ। ତ ଅଣ୍ଡା ଉପରେ ଆଣିଛି ମୁଁ। ତ ରେସିପିର ନାଁଟା ହେଲା ଡ୍ରାଏ ଏଗ୍ ମସାଲା। ତ ସେଇଟା ମୋ ମମି କରିବ ଆଜି, ଦି ବନଉନି ମମି। ମମିର ରେସିପି ମୁଁ ଭାବୁଛି ଆପଣମାନଙ୍କ ସହ ଟିକେ ସେୟାର କରିବି। ଆଉ ଆପଣମାନେ ନିଶ୍ଚୟ ଘରେ ବନେଇକି ଖାଇବେ ଆଉ ମୋତେ ନିହାତି କମେଣ୍ଟ କରିବେ କେମିତି ଲାଗିଲା ରେସିପିଟା। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା, କାହିଁକିନା ମମି କ'ଣ, ମୁଁ ମମିକୁ କହିକି ଆସିଛି କି ତୁ ରହ, ମୁଁ ଆଜି ଟିକେ ମୋ ଫ୍ରେଣ୍ଡସ୍ମାନଙ୍କ ସହ ଗୋଟେ ରେସିପି ସେୟାର କରିବି। ଦେଖିବା ସେ କ'ଣ କରିଦେଲାଣି ନା ମୋତେ ୱେଟ୍ କରିଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ରୋଷେଇଟିକୁ ଷ୍ଟାର୍ଟ କରିବା।
ତ ଅଣ୍ଡା ଡ୍ରାଏ ମସଲା, ଏଗ୍ ଡ୍ରାଏ ମସଲା ବନେଇବା ପାଇଁ ପ୍ରଥମେ ଅଣ୍ଡା ଗୋଟେ ସିଝେଇ ଦେଇଛି ମମି। ତ ଆଉ ଟିକେ ସେ ସିଝିବ, ଆଉ 2 ମିନିଟ୍ ପରେ କାଢ଼ିଦେବା। ଦେଖନ୍ତୁ, ଏପଟେ ଅଦା, ରସୁଣ ଆଉ ପିଆଜ ନେଇଛି, ଆକୁ ଭଲରେ ପେଷ୍ଟ କରିବା। କେବଳ ସିମ୍ପଲି ଅଦା, ରସୁଣ ଆଉ ପିଆଜରେ ହିଁ ଅଣ୍ଡାଟା ବନିବ, ବହୁତ ଭଲ। ମସଲା ତ ବହୁତ ହାର୍ଡ଼ ମସଲା, ଆଜିକାଲିକା ଯେଉଁ ପ୍ରୋବ୍ଲେମ୍ ଗ୍ୟାଷ୍ଟ୍ରିକ୍ର, ତ ବନେଇବା କଥା ନୁହେଁ। ଏମିତିରେ ବହୁତ ଟେଷ୍ଟି ହିଁ ବନାଏ, କିଛି ମସଲା ଝିନଝଟ ନାହିଁ, ଭଲ ଲାଗେ। ତ ଏପଟେ ମମି ବାଟି ଦେଇଛି। ଦେଖନ୍ତୁ, ଏଇଟା ଟିକେ ପିଙ୍କ ପିଙ୍କ ଦେଖାଯାଉଛି, କ'ଣ ପାଇଁ ନା ପିଆଜ ଯାକ ବହୁତ ରେଡ଼୍ ପିଆଜ ଯାକ, ତ ବହୁତ ଭଲ ବାସ୍ନା ଆସୁଛି ରୋଷେଇ ଘରେ। ତ ଦେଖନ୍ତୁ, ଅଣ୍ଡା ବି ସିଝିଗଲାଣି। ତାକୁ ଆମେ କାଢ଼ିକି ଅଣ୍ଡାକୁ ଟିକେ ଥଣ୍ଡା ହେଲା ପରେ, ଗରମରେ ଛଡ଼େଇଲେ ତ ଅଣ୍ଡାର ଚୋପା ଛାଡ଼ି ଯାଉଛି, ତ ତାକୁ ଥଣ୍ଡା ହେଲା ପରେ ଅଣ୍ଡା ଗୁଡ଼ିକ ଛଡ଼େଇ ଦେବା। ତ ଦେଖନ୍ତୁ, ଅଣ୍ଡା ଛାଡ଼ିକି ପୁରା ରେଡ଼ି, ବଢ଼ିଆ ଲାଗୁଛି ଦେଖିବାକୁ, ଏମିତି ଖାଇଦେବାକୁ ଇଚ୍ଛା ହେଉଛି। ଏପଟେ 2ଟା ଆଳୁ ହିଁ ସିଝା ହେଇଥିଲା, ଆଉ ପିଆଜ, କଞ୍ଚା ଲଙ୍କା, ଟମାଟୋକୁ କାଟିକି ରଖାଯାଇଛି। ପିଆଜ ଆପଣ ଯେତେ ଚାହିଁ ପକାଇ ପାରିବେ, ଆମ 4ଟା ପିଆଜ କଟା ହେଇଛି। ଅଣ୍ଡା ଗୁଡ଼ା ଟିକେ ସ୍ୟାଲୋ ଫ୍ରାଏ କରିବା, ଡିପ୍ ଫ୍ରାଏ କଲେ ଅଣ୍ଡାକୁ ଟାଣ ଲାଗୁଛି, ତ ଭଲ ଲାଗେନି। ତ ଏମିତି ସ୍ୟାଲୋ ଫ୍ରାଏ କରିକି ଆମେ କରୁ। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ଟିକେ ହଳଦୀ ପକାଇକି ଗୋଲ୍ଡେନ୍ ଏଗ୍ ବି ବନେଇ ପାରିବେ। ଆମ ଚଳିବ ଏଇଟା, ଯଦି ଆମେ ଜଲ୍ଦି ଜଲ୍ଦି ଇନଷ୍ଟାଣ୍ଟ ଏଗ୍ କରିବୁ। ଏଠି ପୁଣି ଟିକେ ଅଳ୍ପ ତେଲ ନେଇକି ସେଥିରେ ଜିରା ଫୁଟେଇ ନେଇଛି। ଆପଣ ସୋରିଷ ତ ପକାଏନି, ଜିରା ଏମିତି ପକାଇଦେଲା ମମି। ସେଥିରେ 4ଟା ଲଙ୍କା ଆଉ ପିଆଜ, ଆପଣ ରାଗ ଦେଖିକି ପକାଇ ପାରିବେ ଲଙ୍କା। ଯେହେତୁ ଲଙ୍କା ଗୁଣ୍ଡ ପଡ଼ିବ, ତ 4ଟା ଲଙ୍କା ହିଁ ପକା ହେଇଛି, କଞ୍ଚା ଲଙ୍କା। ପିଆଜକୁ ଟିକେ ଭାଜିବା ସେ ସିଝିବା ପର୍ଯ୍ୟନ୍ତ। ତ ପିଆଜ ଭାଜି ହେଇଗଲା, ପରଫେକ୍ଟ ପିଆଜ ହେଇଗଲାଣି ଦେଖନ୍ତୁ। ସେଥିରେ ସେ ଯେଉଁ ବାଟିକି ରଖା ହେଇଥିଲା ଅଦା, ରସୁଣ, ପିଆଜ, ବାସ୍ ସେଇଟା ହିଁ ପକା ହେଇଗଲା। ମସଲାକୁ ପୁରା କଷିବା ଭଲରେ। ଦେଖନ୍ତୁ, ଆପଣ ଲୋରୁ ମିଡ଼ିୟମ୍ ଫ୍ଲେମ୍ ଦେଇକି ମସଲା ଭାଜନ୍ତୁ। ମମି ଭାଜି ସାରିଲାଣି ଦେଖନ୍ତୁ, ବାସ୍ନା ସେ ସମୟରେ ବଢ଼ିଆ ଆସିଲା। ପୁରା ଭାଜିକି ରେଡ଼ି ହେଲା। ପିଙ୍କଟା, ପିଆଜଟା ବହୁତ ପିଙ୍କ କଲର୍, ତ ଏମିତି ଦେଖାଯାଉଛି। ଟମାଟୋ ବି ପକାଇ ନେଲା, ତ ରେଡ଼ି ହେଇଗଲା ଦେଖନ୍ତୁ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତିକି ଲୁଣ, ବେଶୀ ଲୁଣ ତ ଅଣ୍ଡାରେ ଭଲ ଲାଗେନି, ତ ଲୁଣ ଦିଆହେଇଛି। ଯେହେତୁ ଅଣ୍ଡା ସିଝାରେ ବି ଲୁଣ ପଡ଼ିଥିଲା, ତ ଲୁଣ ମସଲା ପାଇଁ ଦିଆହେଇଗଲା। ଟମାଟୋ ଟିକେ ସିଝିଲା ପରେ ସେଥିରେ ଆମେ ମସଲା ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଆପଣଙ୍କ ରାଗ ଟେଷ୍ଟ ଦେଖିକି ପକାନ୍ତୁ। ଆଉ ମନେ ରଖନ୍ତୁ, ବେଶୀ ରାଗ କଲେ ବି ଭଲ ଲାଗେନି। ତ ପକା ହେଇଗଲା, କଷିଗଲାଣି। ଏଇଠି ନନଭେଜ୍ କରି ପେଷ୍ଟ ଗୋଟେ, ସେଇଟା ବି ସେଇ ଅଦା ରସୁଣର ପେଷ୍ଟଟା ହିଁ, ସେଇଟା ଟିକେ ପକେଇଲେ ଭଲ ଲାଗିବ ବୋଲି ସେଇଟା ମମି ମୁଁ କହିଲି, ତ ସେ ପକେଇଦେଲା। ଆଉ ମସଲା, ଗରମ ମସଲା ଟିକେ, ଗରମ ମସଲା ହଉ, ଚିକେନ୍ ମସଲା ହଉ, ଆମେ ଚିକେନ୍ ମସଲା ମମି ପକେଇ ଦେଇଛି ଦେଖନ୍ତୁ। ତାପରେ ମସଲା ହେଲା ପରେ ଅଣ୍ଡା ଗୁଡ଼ା ପକେଇକି ଜମା ବି ପାଣି ଆଡ଼୍ କରନ୍ତୁନି। ଦେଖନ୍ତୁ, ଏମିତି ହିଁ ଏଇଟା ଏଗ୍ ଡ୍ରାଏ ମସଲା, ତ ଏମିତି ଶୁଖା ଶୁଖା ହିଁ କରିବି, ବହୁତ ଭଲ ଭାତ ଡାଲି ସହିତ ଲାଗିବ ଖାଇଲେ। ତ ପୁରା ରେଡ଼ି। କଲର୍ ଦେଖନ୍ତୁ କେତେ ଖୁବସୁରତ କଲର୍। ଆଉ ମାନେ ଆପଣ ବିଶ୍ୱାସ କରିବେ, ବହୁତ ଟେଷ୍ଟି ହିଁ ହେଇଥିଲା। ଏ ଯେଉଁ ଆଳୁ ମମି ରଖିଥିଲା, 2ଟା ଆଳୁ ହିଁ ସିଝେଇକି, ତ ସେଇଟା ପକେଇଦେଲା। ଆମେ ଗୋଟେ ଗୋଟେ ଆଳୁଟା ଖାଇଲେ ଟିକେ ଭଲ ଲାଗିବ ଅଣ୍ଡା ସହିତ, ତ ପକେଇ ଦେଇଛି। ଜାଣିଥିବେ, ଓଡ଼ିଆ ଘରେ ତ ଆଳୁ ବିନା ଖାଦ୍ୟ ଇନକମ୍ପ୍ଲିଟ୍ ରେସିପି ସବୁ। ତ ଅଳ୍ପ ଟିକେ ପାଣି, ଦେଖନ୍ତୁ କେତିକି ପାଣି ଦିଆହେଲା, ଆପଣ ଦେଖିକି ଜାଣିପାରୁଥିବେ ମେଜରମେଣ୍ଟ ପାଣିର ବହୁତ। ଖାଲି ଅଣ୍ଡାରେ ମସଲାଟା ଲାଗିବ ବୋଲି ସେତିକି ପାଣି ଦିଆହେଲା। ସେ ପାଣି ସାଙ୍ଗେ କିନା ଶୁଖିଗଲା ବି। ତାକୁ ଟିକେ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଆଟଲିଷ୍ଟ ଲୋ ଫ୍ଲେମ୍ରେ କଷନ୍ତୁ ମସଲାକୁ ପୁଣି ଅଣ୍ଡା ସହିତ। ଦେଖନ୍ତୁ, ବନିକି ରେଡ଼ି ହେଇଗଲା ଏଗ୍ ଡ୍ରାଏ ମସଲା। କଲର୍ ବହୁତ ବଢ଼ିଆ। ତ ସର୍ଭ କରିବା ଗରମ ଗରମ ଆଉ ଏନ୍ଜୟ କରିବା। ବହୁତ ଟେଷ୍ଟି ଦେଖାହେଉଛି ତ ବଢ଼ିଆ ଅଣ୍ଡା ତରକାରୀ। ଖାଇଲେ ଜଣାପଡ଼ିବ କ'ଣ ହେଇଛି। ଆଉ ମମିର ରେସିପି ତ ବହୁତ ହିଁ ଭଲ, ସିଏ ବହୁତ ବଢ଼ିଆ ବନାଏ ଅଳ୍ପ ଅଳ୍ପ ଜିନିଷରେ। ତ ଦେଖନ୍ତୁ, କିଛି ବି ଗୋଟା ମସଲା, ଗରମ ମସଲା କିଛି ବି ଆଡ଼୍ ହେଇନି, ଯାହା ତାର ଫ୍ଲେଭର୍ ବହୁତ କଡ଼କ ଥାଉଛି, ତ ଭଲ ଲାଗୁନି। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ, ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଯାହା ବି ଆପଣ କହିପାରିବେ, ଅଣ୍ଡା ମସଲା ବନିଛି। ବହୁତ ଇଣ୍ଟରେଷ୍ଟ ଲାଗୁଛି। ଆପଣ ବନାନ୍ତୁ, ଏବେ ହିଁ ବନାନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ଆଉ କ'ଣ ଲାଗିଲା।
ଫ୍ରେଣ୍ଡସ୍, ବହୁତ ଦିନ ପରେ ଦେଖନ୍ତୁ ଆଜି କ'ଣ ଆସିଛି ଖାଇବାକୁ ମିଳିଲା, କୋଲା ଆଇସ୍କ୍ରିମ୍। ମାନେ କଲେଜ ଯେବେଠୁ ସରିଲାଣି, ପୁରା 3 ବର୍ଷ କି 4 ବର୍ଷ ହେଲା ଆମେ ଖାଇନୁ।
ନା।
କଲେଜରେ ହିଁ ଖାଉଥିଲୁ।
2 ବର୍ଷ।
ହଁ, ମଝିରେ ବାହାରକୁ କୋଉଠି ଯାଇଥିବୁ, ବଟ୍ ଏତେ ଦିନ ପରେ ଆଜି ଆଉ ଥରେ ମିଳିଲା।
ଆକ୍ଚୁଆଲି ଯିଏ ଆଣିଛନ୍ତି ସେ ଆମର କଲେଜର, ତ ସେ ଆମକୁ ଚିହ୍ନିଛନ୍ତି।
ସେ ଜାଣିଛନ୍ତି, ସେ ଆମ କଲେଜକୁ ହିଁ ଆସୁଥିଲେ, ତ ଆମକୁ ଦେଖିକି ପୁରା ଚିହ୍ନିଗଲେ। ଆଉ ବହୁତ ବଢ଼ିଆ ସେ ବନେଇକି ଦେଇଛନ୍ତି ଅଙ୍କଲ। ମୋର ପାଣି ହେଇଯିବ ତୁମେ ଭଲ।
ଚୁସ୍କି ଚୁସ୍କି। ଶୁଣିପାରୁଛି ସାଉଣ୍ଡ।
ତ ବ୍ଲଗ୍ କଲେ ନା ଆଉ କୋଲାର ମଜା ନେଇ ହେଉନି, ପାଣି ହେଇଗଲାଣି ସବୁ। ତ ଚାଲନ୍ତୁ ଫାଷ୍ଟ ମଜା ନେଇଯିବା, କାହିଁକିନା ସବୁ ପାଣି ହେଇଗଲାଣି, ତାର ସବୁ ସରିଗଲାଣି, ମୋର ଆହୁରି ଅଛି।
ମୋର ସରିଲାଣି ଆକ୍ଚୁଆଲି।
ତ ମୁଁ ଜଲ୍ଦି ଜଲ୍ଦି ଖାଇଦେବି, ନହେଲେ ପାଣି ହେଇଯିବ।